କେମିତି ଲାଗୁଛି ଆମ ଗାଁରେ ଭୋଜି କରିକି? ଭୋଜିଟା କେମିତି ହେଲା?
ଭଲ ହେଲା।
ହଁ, କାଣା କରୁଛ ପତି? ଲୁଡୁ ଖେଳୁଛ?
ମୁଁ ଭାରି ଖୁସି। କେପି ଅନୁଗୁଳକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍, ଘଣ୍ଟି ବଟନ୍କୁ ଟିନକି ବଜେଇ ଦିଅ।
ଏତିକି।
ନୋଟିଫିକେସନ୍ ଆସିବ।
ନୋଟିଫିକେସନ୍ ଆସିବ।
କରେ ଯେ କରେ ଟିକେ ଭଲିକି ରାନ୍ଧ ବୋଲି କହିବି। ଆମ ଘରେ ହେଲା ସଫାସଫି କରବାଟା, ହଁ, ସେଇଟା ହଉଛି।
ପଖାଳ ଦିବସରେ ହେଉଛି ଭୋଜି। ପଣା ଚାଲିଗଲା ପଣା। ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆସି ପୁରା ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚି ଯାଇଛୁ ଆମେ ସବୁ ସାଙ୍ଗମାନେ। ଆଜି ହେଉଛି ଆମର ହୋଲିର ବାସି ଦିନ, ନୂଆ ବର୍ଷ। ହୋଲିର ବାସି ଦିନ ଆମ ପୁରୁଣା ପୁରୁଣା ସାଙ୍ଗମାନଙ୍କ ସହିତ ଆଜି ହୋଲି ଉପଲକ୍ଷେ ଭୋଜି ହେଉଛି ଏଠି ବଣରେ, ବଣଭୋଜି। ତ ଆମେ ପୁରା ଆସିକି ପହଞ୍ଚି ସାରିଲୁ ନା, ଆମେ ଦୁଇ ଜଣ ଆସିଛୁ ଆଉ ବାକି ସାଙ୍ଗମାନେ ସବୁ ଆଉତି। ଆସିକି ଆମେ ନିଆଁ ଫିଆଁ ଜାଳିକି ପୁରା ପାଣି ଫାଣି ବସେଇ ସାରିଲୁ ନା। ତ ଏଇ ଜାଗାରେ ଆମେ ଆଗରୁ ବି ଥରେ ଭୋଜି ହେଇଥିଲା, ଭିଡ଼ିଓ ବି ଗୋଟେ ଅଛି। ଏଇ ଭିଡ଼ିଓ ଦେଖିନ ଦେଖିବାରେ ଚାହୁଁଛ, I ବଟନ୍ରେ ଉପରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଜାଗାଟା ବାକି ମସ୍ତ ହେଇଛି। Wow, beautiful nature. ତ ଏମିତି କିଛି ଭିଉ ଏଠି ଅଛି। ଏଇ ଭିଉ ଗୁଡ଼ା ସବୁ ଦେଖା ହେଇଛି ଆଗରୁ ୟାର, ଆଗରୁ ପୁରୁଣା ଭିଡ଼ିଓରେ ଅଛି ସବୁ। ଏଇ ଜାଗାରେ ହିଁ ଆମେ ଭୋଜି କରିଥିଲୁ, ତ ଭିଡ଼ିଓ ବି ହେଇଥିଲା, ଲିଙ୍କ୍ ଅଛି, ଦେଖିନିଅ I ବଟନ୍ରେ। ତ ଏଇଠି ଆଜି ସ୍ନାନଟା କରାହବ, ବାଗେଇକି ଆଜି ପୁରା ଗାଧା ହବ ଏଠି। କାଠ ସଂଗ୍ରହ ତଲାଶ ଚାଲିଛି ଏଠି। लकड़ी का तलाश में आया है पहाड़ का ऊपर। ଏଇଆଡ଼େ ହେଉଛି ଭୋଜି।
ଖାତା ପଡ଼ିଗଲା, ମୁଁ ଖାତା ଆଣିବି। झुकेगा नहीं साला।
गुटखा खा के थूकेगा नहीं। दे। ବଣା ହେଇଗଲ ଜିନୁ ବାବୁ, ବଣା ହେଇଗଲା, ପାଣି ଭିତରେ ଭିତରେ ଲଙ୍କେଇ ଯାଉଛି। ଗୁଡ଼କୁ ଟେଙ୍କୁଆ ଦିଆ ଗରମ ପାଣି।
ନାଇଁ, ଟେଙ୍କିବ ପତ୍ର ଅଛି।
କଣ?
ଆଉ ଟିକେ ଦିଅ।
ଆସିଛି ହୀରାକୁଦ ଭୋଜି ଖାଇ ଦେଇ। ଖାସି ମାଂସ ବୋଲ ବୁଦାଟା ବୁଝିଲନି, ଭାତ ଛେଳିଟା ବୋଲା।
No, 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 no.
ନା ଟିକେ ବୁଲିନି ବାନ୍ଧଟା ବୋଲାନି।
ନାଇଁ, ତାକୁ ମୁଁ କହିଥିଲି ଦେଖ ନା ଯୋଡ଼ା ଦବ ଟିକେ ଭଲ।
ଖାବୋ ଖା।
ତମେ କିଛି ଗୋଟେ ହେଡ଼ି ଅନୁଭବ ଖୁଣ୍ଟାଟା ଦେଖ।
ଶୁଭ ପକଉଛି ଆଗ ବି। ସେଠି ତ 30 ଟଙ୍କାର। ଖା, କେମିତି ଲାଗୁଛି କହ।
କୁଣିଆ ଲୋକ ତମେ ଖାଅ।
ତ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ସବୁ ରୋଷେଇବାସ କାର୍ଯ୍ୟକ୍ରମରେ। ଏଇଟା ମଟନଟା କଷା ଅଛି, ମଟନଟା ଏଇଟା କଷା ହେଉଛି। ଆର ପଟେ ହେଉଥିଲା ଆମର ଚିକେନ ପକୋଡ଼ା। ତ ମଟନ ପକା ପକେଇ ହେଇଗଲା ନା, ଆଉ ଟିକେ ସିଝିବ ବୋଧେ, ସିଝିନି ବୋଲି କହୁଛନ୍ତି। ଇଏ ଚାଖି ପକେଇଲା ନା କଣ ଆମ ରୋଷେଇଆ? ସିଝିନି, ସିଝିନି। ରୋଷେଇଆ ଆଗ ଚାଖି ସିଝିନି କହିଲେ ନା। ଏ ଆମ ନଗେନ ବାବୁ ପକୋଡ଼ା ସ୍ପେଶାଲିଷ୍ଟ, ଆଉ ପକୋଡ଼ା ଛାଣିବାରେ ସେମାନେ ବ୍ୟସ୍ତ, ସିଏ ମଟନ ବନ ରାନ୍ଧିବାରେ ବ୍ୟସ୍ତ। ପାହାଡ଼ ତଳେ ନଈ ତରାରେ ଜିନୁ ବାବୁ ସାଲାଡ଼ କାଟିଲେଣି। ମଟନ, ଖାସି ମାଂସ। ତ ରୋଷେଇ କାର୍ଯ୍ୟକ୍ରମ ଟୋଟାଲ ପୁରା ସରି ସାରିଲାନ, ଆଉ କିଛି କିଛି ବାକି ଅଛି। ପକୋଡ଼ା ଗୁଡ଼ା ତ ଖାଲି ଯେତିକି ଛଣା ହେଉଛି, ସେତିକି ଖିଆ ହେଉଛି। ଆଉ ମଟନ ପାଖାପାଖି ହେଇଗଲାନ। ଆଉ କିଛି ସମୟ ପରେ ସ୍ନାନଟା କରିକି ନାଦିକି ତାପରେ ଖାଦ୍ୟ ଫାଦ୍ୟ ଖାଇକି ଘରକୁ ପଳେଇବା। ଏଇକ୍ଷିଣା ମୁଇଁ ଅଛି ଗୋଟେ ପଥର ଉପରେ, ପୁରା ଉପରେ ତଳ ବାଟେ ରୋଷେଇ ହେଉଛି। ଏଇ ଉପରେ ବସିବା ପାଇଁ ମସ୍ତ ଲାଗୁଛି, ପୁରା ବୁଦିଆ ଛାଇ, ମାକଡ଼ କେନ୍ଦା ଗଛର ଛାଇଟା ମସ୍ତ ଲାଗୁଛି। ଏଠି ପୁରା ଥଣ୍ଡା ଥଣ୍ଡା, ଏସିରେ ବଇଲା ଢଙ୍ଗ ଲାଗୁଛି। ପଛ ଗୋଟେ ପାଣି କୁଳୁ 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 ହେଇଯାଉଛି। ତ ଏଇଟା ବି ସ୍ନାନଟା ହବ। ତ ସବୁ ପିଲା ପାଖାପାଖି ପଳେଇଲେ ନା, ଖାଲି ବାକି ରହିଛନ୍ତି ଆମର ସୁମନ୍ତ୍ର ସ୍ୱାଇଁ। ସୁମି ବାବୁ ଆସିନାହାନ୍ତି। ଓ ତ ମିତ୍ର କୁଆଲେ? ଓ ମିତ୍ର କାଇଁ? ଓ ସ୍ୱାଇଁ ବାବୁ, ଓ ସ୍ୱାଇଁ ବାବୁ, କିରା କିରା ତଳେ ଖାଲି ଖାଇ ପକଉଛ ତ। ତ ଆମେ ଏଠି ଦୁଇ ସାଙ୍ଗ ପୁରା ଜଙ୍ଗଲ ଭ୍ରମଣ ବାହାରି ପଡ଼ିଛୁ ଶିକାର କରିବା ଲାଗି।
ଉପରକୁ ଯିବା।
ଏ ଉପରକୁ ଯିବୁ।
ଏଇ ଉପରଟା ଦେଖଉନୁ।
ତ ଇଏ ଆମ ଏରିଆ ଲୋକ ନାହିଁ, କିନ୍ତୁ ଆମ ସାଙ୍ଗ, ଆମ ସାଙ୍ଗେ ପାଠ ପଢ଼ୁଥିଲା ଆମ ଗାଁ ସ୍କୁଲରେ। ଇରେ ଫାଶୀ ଦଉଛୁ କିରା? କ'ଣ ଆଜ୍ଞା ଫାଶୀ ଦଉଛି?
No, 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 no.
ଟିକେ ସାହୁ, ପୁଲିନ କୁମାର ସାହୁ, ମାଇ ବେଷ୍ଟ ଫ୍ରେଣ୍ଡ। ଆମେ ଏଠି ଗଲେ ସ୍ନାନ କରିବୁ, ଟିକେ ବାଗେଇକି ଗୋଟେ ସ୍ନାନ କରାହବ। ଇଏ ରହୁଛି କୁଆଡ଼େ ରହୁଛୁ? ହୀରାକୁଦ। ହୀରାକୁଦ ଡ୍ୟାମ୍ରେ ସବୁଦିନ ଗାଧୁଛୁ। ଏଇଠି ଆମ ଗାଁ ନାଳ ପାଣି ଟିକେ ତାକୁ ଗୋଧେଇ ଦେବା। ଆଉ କେତେ ଦିନ ପରେ ପୁଣି ଭିଡ଼ିଓରେ ଆଇବୁ କହ?
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ମୁଇଁ ତ ନେକ୍ସଟ ଭିଡ଼ିଓ ଦେଖାହେବି ଯେ, ତୁଇ କେବେକୁ ଦେଖା ହବୁ ପୁଣି?
ପୁଣି ଭୋଜି କରି ଆଇଲେ।
କେବେକୁ ଏଟା କୋଉ ବର୍ଷକୁ?
ସେଗୁଡ଼ା ଦେଖିବା, ଆଉ ଟାଇମ୍ ଆଉ କହିହେବନି, ଡ୍ୟୁଟି ଚାକିରି କଥା।
ତ ଆମେ ଏଠି ଖାଲି ବୁଲବା ଲାଗି ପଳେଇ ଦେଖ କେତେ ବ୍ୟୁଟିଫୁଲ୍ ଜାଗା ଦେଖ, ପ୍ରାକୃତିକ ସୌନ୍ଦର୍ଯ୍ୟ, ୱାଓ। ତ ଆମେ ଯୋଉଠି ଭୋଜି କରୁଛୁ ତାଠୁ ପୁରା ଚାଲି ଚାଲି ଦୁଇ ସାଙ୍ଗ ଆମେ ଗୋଟେ କିଲୋମିଟର ପୁରା ପାଖାପାଖି ପଳେଇଲୁ ନାଳ ତରା ତରା। ତ ଯୁଆଡ଼େ ଦେଖିଲେ ବି ଖାଲି ସିନେରୀ ଗୁଡ଼ା ତ ମସ୍ତ ଲାଗୁଛି। ଆଉ ତ ଏଇଟା ଅଛି ଆମ ନାଳ, ଯେଉଁଟାକି ମା ସୁରେଶ୍ୱରୀରୁ ସୃଷ୍ଟି ହେଇକି ଜୋର ଚାଲିଛି। ତ ଏମିତି କିଛି ପ୍ରାକୃତିକ ଦୃଶ୍ୟ ଅଛି ଏଠି। ସେ ପଥର ଉପରକୁ ଯାଇକି ଟିକେ ଭଲ କିନା ଟିକେ ଭିଡ଼ିଓ କରୁଛି। ଦେଖ ଭାଇମାନେ ଦେଖ, ଏଇଟା ରହିଲା ଏପଟେ ପାହାଡ଼, ଏଇଟା ରହିଲା ମଝିରେ ନଈ, ଏପଟେ ରହିଲା ପାହାଡ଼। ତ ଏଇ ଯେଉଁ ନାଳଟା ଆସିଛି ଆମର ମା ସୁରେଶ୍ୱରୀଙ୍କ ପାଖରୁ ବାହାରିକି ଆସିଛି। ଆମେ ପୁରା 1 କିଲୋମିଟର ପାଖାପାଖି ଚାଲି ଚାଲି ପଳେଇଲୁ ନା, ତ ନାଳ ତରା ତରା ଟିକେ ଅଠା ଲାଗୁଛି। ତାପରେ ମୁଁ ଯେଉଁ କାଲି ଯେଉଁ ଗାଧେଇ ଫାଧେଇ ଦେଇଛି ଜୋରରେ ଥଣ୍ଡା ପାଣିରେ, ଟିକେ ମୋ କଣ୍ଠଟା ଟିକେ ବସିଯାଇଛି। ତ ଆମେ ଆଡ଼େ ଏখানে ବୁଲି ପଳେଇ ଆଇଛୁ, ସାଙ୍ଗମାନେ ବାକି ଆଡ଼ୁ ସବୁ ଡାକିଲେ ନା, ସ୍ନାନ କରାହେଇନି, ଏখানে ଗଲେ ସ୍ନାନ କରାହବ ବାଗେଇକି। ବୁଲିବା ପାଇଁ ପଳେଇ ଆସିଛୁ, କିନ୍ତୁ ବଡ଼ ବଡ଼ ପଥର ଖାଲି ଦେଖ ଚାରିଆଡ଼େ, କି ମଜା, ୱାଓ, ବ୍ୟୁଟିଫୁଲ୍। କି ଖରାରେ ସାଙ୍ଘାତିକ ଖରା ହେଉଛି ଭାଇମାନେ। ତ ଏଇଖିଣି ଯିବା, ସ୍ନାନ ଫାନ କରିବା, ତାପରେ ଖାଦ୍ୟ ଖାଇବା। ପକୋଡ଼ା ହେଇଥିଲା, ପକୋଡ଼ା ସବୁ ଖାଇଦେଲୁ, ଯେତିକି ଛଣା ହେଉଥିଲା ସେତିକି ଖିଆ ହେଉଥିଲା। ତ ମଟନଟା ହେଇଛି ଆମର ପିଣ୍ଟୁ ଡାର୍ଲିଂ ମୋର ବନେଇଛି ମଟନ। କେମିତି ଲାଗୁଛି କ'ଣ ହେଉଛି ଖାଇଲା ପରେ ଜଣାପଡ଼ିବ। ତ ଆମର ଟିକେ ଯେଉଁଟାକି ପିଣ୍ଟୁ ବାବୁ ଜେସିବି ଅପରେଟର ପୁରା ଛାତି ଫୁଲେଇକି ଆଉଛନ୍ତି ଆଡ଼ୁ କୁଆଡ଼ୁ। ଗାଧେଇ ସାରିଲଣି ଧନ? ଧନ ଗାଧେଇ ସାରିଲଣି? ସ୍ନାନ କଲଣି ନା ନାଇଁ?
ନା।
ଚାଲ ସାଙ୍ଗ ହେଇକି ସ୍ନାନ କରିବା ଟିକେ। ମୁଁ ବି ସ୍ନାନ କରିବି ବୋଲି ଭାବୁନଥିଲି ସ୍ନାନ କରିବି ବୋଲି, କିନ୍ତୁ କରିଦେବା ଟିକେ ତମ ସାଙ୍ଗେ ମିଶିକିନା। ତ ଆମର ଜିନୁ ବାବୁ, ଯୋଉଟାକି ପୂର୍ବ ଭିଡ଼ିଓ ଦେଖିଥିଲେ, ଭାଇ ଆମର ଆସନ୍ତି, ମୋବାଇଲ ଛଡ଼ଉଛନ୍ତି, ଭିଡ଼ିଓ କାଇଁ କରୁଛ ବୋଲି। ଆରେ ସାଙ୍ଗ ସାଥିରେ ଭିଡ଼ିଓ କାହିଁ ହେବନି ଧନ? ହବ ନା, ସବୁ ହବ, ସବୁ ହବ। କାଲି ଯୋଉ ପୁଷ୍ପା ବାହାରିଥିଲେ ପୂର୍ବ ଭିଡ଼ିଓରେ, ସେଇ ଭାଇ ଆମର ଜିନୁ ବାବୁ। ତ ଏଇଠି ହବ ଆଜି ବାଗେଇକି ସ୍ନାନଟା। ପାଣି କେମିତି ଲାଗୁଛି? ଏକ ନମ୍ବର। ଜାଡୁଛି କି ଥଣ୍ଡା ଅଛି? ଜାଡୁଛି କି ଥଣ୍ଡା ଅଛି?
ଥଣ୍ଡା, ପୁରା ଥଣ୍ଡା।
ନାଇଁ ଜାଡୁ?
ନାଇଁ, ଜାଡୁଛି ଟିକେ ଟିକେ।
ଟିକେ ଟିକେ ଜାଡୁଛି, ଥଣ୍ଡା ପ୍ରବଳ ଅଛି ନାଇଁ କି? ଦିନ ଗାଧେଇବନି କି?
ହଁ, ହେଲା। ହେଲା, ହଁ ହେଲା। ହଁ, ହେଲା। ଇଏ ଆଣ୍ଠୁଏ ପାଣିରେ ବୁଢ଼ୀ ମରୁଛି, ଆଣ୍ଠୁଏ ପାଣିରେ ଗାଧଉଛି। କେପି ଅନୁଗୁଳ ଝରଣା ପାଣିର ଏନ୍ଜୟ କରାହଉଛି।
ବାମୁରି ବୋଲ।
କେପି ବାମୁର ସ୍ନାନ କରୁଛନ୍ତି। ଓ।
ପାଣି ଭିତର ଦୃଶ୍ୟ କେମିତି ଏମିତି ଦେଖାଯାଉଛି। ମୁଁ ଏବେ ପାଣି ଭିତରେ ପୁରା ଅଛି। ଆଉ ତିନି ଜଣ ତ ଗାଧୁଥିଲୁ, ଏଇ ତିନି ଜଣ ଖାଇତେ ବାକି ଅଛୁ, ବାକି ସବୁ ଖାଇସାରିଲେଣି।
ଆଉ କିଏ ଅଛି କି?
ଆରେ ଚାଉଳଟା କାଣା କରୁଛ ଉପରତି? ଲୁଡୁ ଖେଳୁଛ? ହେ ଉପରେ ବା ବାଲକୁନି ଉପରେ ପୁରା ଶୋଇଛି ଆମ ବନ୍ଧୁ। ଟିକେ ଆଡ଼ୁ ଡିଚି କଡ଼େ ଭାଙ୍ଗି ଯାଉଛି।
ଆଗ ଚଢ଼ବ ତମେ। ବହୁତ କଷ୍ଟରେ ପାହାଡ଼ ଚଢ଼ା ହଉଛି। ଏ ଦେଖିକିରି ଖସିଯିବରେ। ହେଇଛି ଦେଖ, ଭାଙ୍ଗି ଭୁଙ୍ଗା ଯିବ।
ଏଇଟା ଅଛି ଆମର ଡଙ୍ଗାପାଳ ପ୍ରୋଜେକ୍ଟ। ଆଜ୍ଞା। ଆଇଲି ଆଇଲି ବୋ। କେମିତି ଲାଗୁଛି ଆମ ଗାଁରେ ଭୋଜି କରିକି?
No, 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 no.
ଭୋଜିଟା କେମିତି ହେଲା?
ଭଲ ହେଲା।
ହଁ, ଇଣ୍ଟରଭ୍ୟୁ ନେଉଛି ତମର।
ତମର।
ଏଇଟା ହେଉଛି ଆମ ଟେମ୍ପୁ। ଆମେ ଏଇ ଟେମ୍ପୁରେ ଆସିଥିଲୁ ଭୋଜି କରି।
ନଗେନ୍ଦ୍ର ଦୁଇ ଜଣ ବସିଲା ତ ତା ଗାଣ୍ଡି ପଚା ଗାଡିଟା ନା।
ଆମର ବସ୍ତା ଫସ୍ତା ସବୁ ଲୋଡ଼ ହେଇଗଲାଣି ଦେଖ।
ତମେ କପିଳା ଭିତରେ ବସି ପଡ଼।
ତ ଏଇକ୍ଷଣି ଆମେ ଭୋଜି ଭୁଜା ସବୁ କରିକି ଆସିକି, ଖିଆପିଆ ସବୁ କରିକି ଆସିକି MMCC stadium, ଯେଉଁଟାକି ଭିଡ଼ିଓ ଅଛି ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ, ଯେ ବି ଦେଖିନ I ବଟନ୍ରେ ଲିଙ୍କ୍ ଅଛି, ସେ ଦେଖିନ। ସେଇ ପଡ଼ିଆରେ ଏବେ ଅଛୁ ଆମେ, ଖେଳ ହେଉଛି କ୍ରିକେଟ ଖେଳ। ସବୁ ଆସିକି ଏଠି କ୍ରିକେଟ ଖେଳା ହେଉଛି। ମୋତେ ଜଗି ଦେଇତି ବାଉଣ୍ଡ୍ରି ପଛଆଡ଼େ, ମୁଁ ପଛଆଡ଼େ ବଲ୍ ଧରୁଛି। ତ ଖେଳ ପୁରା ଏଖଣି ଜୋରଜାର ଚାଲିଛି। ଯେତିକି ଖାଇକିନା ଆଡ଼ୁ ଆଇଛୁ ସବୁ 10 କେ ଗୋଟେ ଦୌଡ଼ି ଦୌଡ଼ାକିନା। ଆଉ ଆମ ଜିନୁ ବାବୁ ଗୋଟେ ଅମ୍ପାୟାର ଅଛନ୍ତି। ଜିନୁ ବାବୁ, ଏ ହାତ ହଲେଇ ଦେଲେ ଭାଇ ଆମର। ବେଶ ବେଶ, ଚାଲୁ ଚାଲୁ ସଂସ୍ଥା ଚାଲୁ। ଏଇଟା ରହିଲା ପିକେ ଆମର ହୀରାକୁଦିଆ। ଓଇ ଓଇ ହୀରାକୁଦ, ଆରେ କି ଗୋଟେ ହୁଡ଼ିଲା ନା ମୋତେ। କିପର ଡିସ୍କ୍ୱାଲିଫାଇ ହେଇଗଲେ, ଧରି ପାରୁନାହାନ୍ତି ବଲ୍ ଜିନୁ ବାବୁ।